ଇଣ୍ଡିଗୋ ବିମାନ ଚଳାଚଳରେ ବିଶୃଙ୍ଖଳା ଯୋଗୁଁ ଅନେକ ଏୟାରଲାଇନ୍ସ ସଂସ୍ଥା ହଠାତ୍ ଟିକେଟ୍ ଦର ବଢ଼ାଇ ଦେଇଛନ୍ତି। କେନ୍ଦ୍ର ସରକାର ଏହାର ପ୍ରତିକାର ପାଇଁ ପଦକ୍ଷେପ ନେଉଛନ୍ତି। ବିମାନ କମ୍ପାନୀଗୁଡ଼ିକ ମନଇଚ୍ଛା ଟିକେଟ୍ ବୃଦ୍ଧି କରିପାରିବେ ନାହିଁ। ସରକାର ଏଥିପାଇଁ ଭଡ଼ା ଧାର୍ଯ୍ୟ କରୁଛନ୍ତି। କୌଣସି ମାନବ ସେବା କମ୍ପାନୀ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଭଡ଼ା ନେଇପାରିବେ ନାହିଁ। ସରକାରଙ୍କର ନିର୍ଦ୍ଦେଶ ଅନୁସାରେ 500ରୁ 1000 କିଲୋମିଟର ଦୂର ପର୍ଯ୍ୟନ୍ତ ଯାତ୍ରା ଲାଗି ବିମାନ ଭଡ଼ା ସର୍ବାଧିକ 12,000 ଟଙ୍କା ପର୍ଯ୍ୟନ୍ତ ରହିବ। ସେପରି 1000ରୁ 1500 କିଲୋମିଟର ଯାତ୍ରା ପାଇଁ ସର୍ବାଧିକ 15,000, 1500 କିଲୋମିଟର ଅଧିକ ଦୂର ଯାତ୍ରା ପାଇଁ ସର୍ବାଧିକ 18,000 ଟଙ୍କା ବିମାନ ଟିକେଟ୍ ଦର ଧାର୍ଯ୍ୟ କରାଯାଉଛି। ଦେଶ ଭିତରେ ଯାତ୍ରା ପାଇଁ ଇଏ ଦର ଲାଗୁ କରାଯାଉଛି। ଇଣ୍ଡିଗୋ ବିମାନ ଚଳାଚଳରେ ବିଶୃଙ୍ଖଳା ପରେ ବହୁ ଯାତ୍ରୀ ସମସ୍ୟାରେ ପଡୁଛନ୍ତି। ଏ ସମୟରେ ବିଭିନ୍ନ ବିମାନ ଚଳାଚଳ କମ୍ପାନୀ ଫାଇଦା ହାସଲ ଲାଗି ଟିକେଟ୍ ଦର 4ରୁ 5 ଗୁଣା ବୃଦ୍ଧି କରିଥିଲେ। ଏହା ଉପରେ ସରକାର କଟକଣା ଲଗାଇଛନ୍ତି। ସେପଟେ ଇଣ୍ଡିଗୋ ସଙ୍କଟ ବାବଦରେ ଅବଗତ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ଇଣ୍ଡିଗୋ ସହିତ ପିଏମ୍ଓ ଯୋଗାଯୋଗ କରିଥିବା ସୂଚନା ମିଳୁଛି। ଦେଶବ୍ୟାପୀ ବିମାନ ସେବା କେମିତି ପ୍ରଭାବିତ ହୋଇଛି ତାର ଚିତ୍ର ଆସୁଛି। ଚେନ୍ନାଇ, ଦିଲ୍ଲୀ, ଇନ୍ଦୋର, ଜୟପୁର, ଲକ୍ଷ୍ନୌ, ମୋହାଲି, ତିରୁବନନ୍ତପୁର, ତା ସହିତ ଜମ୍ମୁରୁ ଏ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ଇଣ୍ଡିଗୋ ବିମାନ ଚଳାଚଳରେ ବିଶୃଙ୍ଖଳା ଯୋଗୁଁ ଅନେକ ଏୟାରଲାଇନ୍ସ ସଂସ୍ଥା ହଠାତ୍ ଟିକେଟ୍ ଦର ବଢ଼ାଇ ଦେଇଛନ୍ତି। କେନ୍ଦ୍ର ସରକାର ଏହାର ପ୍ରତିକାର ପାଇଁ ପଦକ୍ଷେପ ନେଉଛନ୍ତି। ବିମାନ କମ୍ପାନୀଗୁଡ଼ିକ ମନଇଚ୍ଛା ଟିକେଟ୍ ବୃଦ୍ଧି କରିପାରିବେ ନାହିଁ। ସରକାର ଏଥିପାଇଁ ଭଡ଼ା ଧାର୍ଯ୍ୟ କରୁଛନ୍ତି। କୌଣସି ମାନବ ସେବା କମ୍ପାନୀ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଭଡ଼ା ନେଇପାରିବେ ନାହିଁ। ସରକାରଙ୍କର ନିର୍ଦ୍ଦେଶ ଅନୁସାରେ 500ରୁ 1000 କିଲୋମିଟର ଦୂର ପର୍ଯ୍ୟନ୍ତ ଯାତ୍ରା ଲାଗି ବିମାନ ଭଡ଼ା ସର୍ବାଧିକ 12,000 ଟଙ୍କା ପର୍ଯ୍ୟନ୍ତ ରହିବ। ସେପରି 1000ରୁ 1500 କିଲୋମିଟର ଯାତ୍ରା ପାଇଁ ସର୍ବାଧିକ 15,000, 1500 କିଲୋମିଟର ଅଧିକ ଦୂର ଯାତ୍ରା ପାଇଁ ସର୍ବାଧିକ 18,000 ଟଙ୍କା ବିମାନ ଟିକେଟ୍ ଦର ଧାର୍ଯ୍ୟ କରାଯାଉଛି। ଦେଶ ଭିତରେ ଯାତ୍ରା ପାଇଁ ଇଏ ଦର ଲାଗୁ କରାଯାଉଛି। ଇଣ୍ଡିଗୋ ବିମାନ ଚଳାଚଳରେ ବିଶୃଙ୍ଖଳା ପରେ ବହୁ ଯାତ୍ରୀ ସମସ୍ୟାରେ ପଡୁଛନ୍ତି। ଏ ସମୟରେ ବିଭିନ୍ନ ବିମାନ ଚଳାଚଳ କମ୍ପାନୀ ଫାଇଦା ହାସଲ ଲାଗି ଟିକେଟ୍ ଦର 4ରୁ 5 ଗୁଣା ବୃଦ୍ଧି କରିଥିଲେ। ଏହା ଉପରେ ସରକାର କଟକଣା ଲଗାଇଛନ୍ତି। ସେପଟେ ଇଣ୍ଡିଗୋ ସଙ୍କଟ ବାବଦରେ ଅବଗତ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ଇଣ୍ଡିଗୋ ସହିତ ପିଏମ୍ଓ ଯୋଗାଯୋଗ କରିଥିବା ସୂଚନା ମିଳୁଛି। ଦେଶବ୍ୟାପୀ ବିମାନ ସେବା କେମିତି ପ୍ରଭାବିତ ହୋଇଛି ତାର ଚିତ୍ର ଆସୁଛି। ଚେନ୍ନାଇ, ଦିଲ୍ଲୀ, ଇନ୍ଦୋର, ଜୟପୁର, ଲକ୍ଷ୍ନୌ, ମୋହାଲି, ତିରୁବନନ୍ତପୁର, ତା ସହିତ ଜମ୍ମୁରୁ ଏ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ଇଣ୍ଡିଗୋ ବିମାନ ଚଳାଚଳରେ ବିଶୃଙ୍ଖଳା ଯୋଗୁଁ ଅନେକ ଏୟାରଲାଇନ୍ସ ସଂସ୍ଥା ହଠାତ୍ ଟିକେଟ୍ ଦର ବଢ଼ାଇ ଦେଇଛନ୍ତି। କେନ୍ଦ୍ର ସରକାର ଏହାର ପ୍ରତିକାର ପାଇଁ ପଦକ୍ଷେପ ନେଉଛନ୍ତି। ବିମାନ କମ୍ପାନୀଗୁଡ଼ିକ ମନଇଚ୍ଛା ଟିକେଟ୍ ବୃଦ୍ଧି କରିପାରିବେ ନାହିଁ। ସରକାର ଏଥିପାଇଁ ଭଡ଼ା ଧାର୍ଯ୍ୟ କରୁଛନ୍ତି। କୌଣସି ମାନବ ସେବା କମ୍ପାନୀ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଭଡ଼ା ନେଇପାରିବେ ନାହିଁ। ସରକାରଙ୍କର ନିର୍ଦ୍ଦେଶ ଅନୁସାରେ 500ରୁ 1000 କିଲୋମିଟର ଦୂର ପର୍ଯ୍ୟନ୍ତ ଯାତ୍ରା ଲାଗି ବିମାନ ଭଡ଼ା ସର୍ବାଧିକ 12,000 ଟଙ୍କା ପର୍ଯ୍ୟନ୍ତ ରହିବ। ସେପରି 1000ରୁ 1500 କିଲୋମିଟର ଯାତ୍ରା ପାଇଁ ସର୍ବାଧିକ 15,000, 1500 କିଲୋମିଟର ଅଧିକ ଦୂର ଯାତ୍ରା ପାଇଁ ସର୍ବାଧିକ 18,000 ଟଙ୍କା ବିମାନ ଟିକେଟ୍ ଦର ଧାର୍ଯ୍ୟ କରାଯାଉଛି। ଦେଶ ଭିତରେ ଯାତ୍ରା ପାଇଁ ଇଏ ଦର ଲାଗୁ କରାଯାଉଛି। ଇଣ୍ଡିଗୋ ବିମାନ ଚଳାଚଳରେ ବିଶୃଙ୍ଖଳା ପରେ ବହୁ ଯାତ୍ରୀ ସମସ୍ୟାରେ ପଡୁଛନ୍ତି। ଏ ସମୟରେ ବିଭିନ୍ନ ବିମାନ ଚଳାଚଳ କମ୍ପାନୀ ଫାଇଦା ହାସଲ ଲାଗି ଟିକେଟ୍ ଦର 4ରୁ 5 ଗୁଣା ବୃଦ୍ଧି କରିଥିଲେ। ଏହା ଉପରେ ସରକାର କଟକଣା ଲଗାଇଛନ୍ତି। ସେପଟେ ଇଣ୍ଡିଗୋ ସଙ୍କଟ ବାବଦରେ ଅବଗତ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ଇଣ୍ଡିଗୋ ସହିତ ପିଏମ୍ଓ ଯୋଗାଯୋଗ କରିଥିବା ସୂଚନା ମିଳୁଛି। ଦେଶବ୍ୟାପୀ ବିମାନ ସେବା କେମିତି ପ୍ରଭାବିତ ହୋଇଛି ତାର ଚିତ୍ର ଆସୁଛି। ଚେନ୍ନାଇ, ଦିଲ୍ଲୀ, ଇନ୍ଦୋର, ଜୟପୁର, ଲକ୍ଷ୍ନୌ, ମୋହାଲି, ତିରୁବନନ୍ତପୁର, ତା ସହିତ ଜମ୍ମୁରୁ ଏ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ।